ମୋର ମିଠା ଖାଇବାକୁ ଇଚ୍ଛା ହେଉଛି, ମତେ ଆଜି ତମେ ମିଠା ବନେଇକି ଦିଅ। ଆଜି ମୋ ଝିଅକୁ ସ୍ୱାଦିଷ୍ଟ ମିଠା ମୋ ନିଜ ହାତରେ ବନେଇକି ଦେବି। ହେଲେ ଗୁଡ଼ିଆ, କ୍ଷୀର ଆଉ ଚିନି ଦୁଇଟା ଯାକ ତ ଆମ ଘରେ ନାହିଁ। ତୁ ଗୋଟେ କାମ କର, ବଣ୍ଟି ପାରା ପାଖକୁ ଯା, କ୍ଷୀର ଆଣିଦେବୁ, ଆଉ ମୁଁ ଯାଉଛି ଦୋକାନରୁ ଟିକେ ଚିନି ଆଣିଦେବି। ଆସିଲେ ମୁଁ ମିଠା ବନେଇ ଦେବି। ଗୁଡ଼ିଆ ବାଲ୍ଟି ନେଇ ବଣ୍ଟି ପାରା ପାଖକୁ ଯାଏ କ୍ଷୀର ଆଣିବାକୁ, ଆଉ ଟିକି ଚଢ଼େଇ ଯାଏ ଦୋକାନକୁ ଚିନି ଆଣିବାକୁ। ବଣ୍ଟି ଅଙ୍କଲ, ମତେ 1 ଲିଟର କ୍ଷୀର ଦିଅ।
ଗୁଡ଼ିଆ ମା, ଆଜି କଣ ଘରେ କ୍ଷୀରି ତିଆରି କରାଯିବ କି?
ନାଇଁ ଅଙ୍କଲ, ଆଜି ମୁଁ ଆଉ ମୋ ମାମା ମିଶିକି ମିଠା ବନାଇବୁ, ସେଥିପାଇଁ ମୁଁ କ୍ଷୀର ପାଇଁ ଆସିଛି। ଗୁଡ଼ିଆର ମିଠା ବନାଇବା କଥା କାଳୁ କାଉ ପଛରେ ଥାଇ ସବୁ ଶୁଣୁଥାଏ।
ଆଜି ତାହେଲେ ଟିକି ଚଢ଼େଇ ଘରେ ମିଠା ବନାଯିବ। ଯା ହଉ, ଏତେ ଦିନ ପରେ ମିଠା ଟିକେ ଖାଇବାକୁ ମିଳିବ।
ମିଠା କଥା ଶୁଣି କାଳୁ କାଉର ଖୁସି ତ କହିଲେ ନ ସରେ। କାଳୁ କାଉ ଖୁସିରେ ସେଠାରୁ ଚାଲିଯାଏ। ଗୁଡ଼ିଆ କ୍ଷୀର ନେଇ ନିଜ ଘରେ ପହଞ୍ଚିଯାଏ। ଗୁଡ଼ିଆର ମା ଟିକି ବି ଚିନି ନେଇ ଘରକୁ ଆସିଯାଏ। ମାମା, ତୁମେ ଏବେ ମିଠା ତିଆରି କର, ମୁଁ ଟିକେ ଝରକା ପାଖରେ ବସି ଜଙ୍ଗଲ ଦେଖୁଛି। ଆଲୋ ଗୁଡ଼ିଆ, ଘରେ କିଛି ବି ଶୁଖିଲା କାଠ ନାହିଁ। ଯେଉଁ ସବୁ ଶୁଖିଲା କାଠ ଥିଲା, ବର୍ଷାରେ ସବୁ ଓଦା ହୋଇଯାଇଛି। କିପରି ଆମେ ମିଠା ତିଆରି କରିବା? ମାମା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଯାଉଛି କାଳୁ ଅଙ୍କଲଙ୍କ ପାଖକୁ, ତାଙ୍କ ପାଖରୁ କିଛି ଶୁଖିଲା କାଠ ଆଣିଦେଉଛି। ଏପରି କହି ଗୁଡ଼ିଆ ଶୁଖିଲା କାଠ ପାଇଁ କାଳୁ କାଉର ଘରକୁ ଯାଏ। କାଳୁ ଅଙ୍କଲ, ମାମା କହିଛନ୍ତି କିଛି ଶୁଖିଲା କାଠ ଦେଇଥାଅ, ଆମେ ପରେ ଫେରାଇ ଦେବୁ।
ଗୁଡ଼ିଆ, ଆଜି କଣ ତୋ ମାମା ମିଠା ତିଆରି କରୁଛି?
ମିଠା? କାଇଁ ନାଇଁ ତ, ଆମର ତ ମିଠା ତିଆରି କରାଯାଉ ନାହିଁ, ଆମର ତ ଖାଲି ଭାତ ରନ୍ଧା ହେବ।
ମା ଝିଅ ବହୁତ ଚାଲାକ, ମିଠା ତିଆରି କରୁଛ ଅଥଚ ମତେ ଜଣାଉନ। ହଉ ନେ, ଏଇ ଶୁଖିଲା କାଠ ତୋ ମାମାକୁ ନେଇ ଦେଇଦବୁ, ଆଉ ତୋ ମାମାକୁ କହିବୁ ମୋ ପାଇଁ ମିଠା ରଖିଥିବ।
ଗୁଡ଼ିଆ କାଳୁ କାଉ ପାଖରୁ ଶୁଖିଲା କାଠ ଆଣି ଘରକୁ ଫେରି ଆସେ ଆଉ ତା ମାମାକୁ କୁହେ, ମାମା, ମାମା, ଆମର ରସଗୋଲା ବନା ହଉଛି ବୋଲି କାଳୁ ଅଙ୍କଲ କିପରି ଜାଣିଲେ? ତୁମେ ଜଣାଇଛ ନା? ଆଲୋ ଗୁଡ଼ିଆ, ମୁଁ କେତେବେଳେ କାଳୁ କାଉ ପାଖକୁ ଗଲି ଯେ ତାକୁ ଆମର ମିଠା ବନା ହେଉଛି ବୋଲି କହିଲି? ହୁଏତ ତୁ କହିଥିବୁ, ତୋର ମନେ ନାହିଁ। ମୁଁ ସତ କହୁଛି ମାମା, ମୁଁ କାଳୁ ଅଙ୍କଲକୁ କିଛି ବି କହିନି, ହେଲେ ସେ ଆମର ମିଠା ବନା ହେଉଛି ବୋଲି ଜାଣିଛନ୍ତି। କାଳୁ କାଉ ଯଦି ଜାଣିଛି ଆମର ମିଠା ତିଆରି ହେଉଛି ବୋଲି, ତାହେଲେ ତ ଆମକୁ ଧ୍ୟାନ ଦେବାକୁ ପଡିବ। କାଳୁ କାଉ ନିଶ୍ଚିତ ଆମର ମିଠା ଚୋରି କରିବା ପାଇଁ ଆସିବ। ଟିକି ଚଢ଼େଇ ମିଠା ବନାଉଥାଏ ଆଉ ତା ଝିଅ ଗୁଡ଼ିଆ ଝରକା ପାଖରେ ବସି ଜଙ୍ଗଲକୁ ଦେଖୁଥାଏ।
ଲାଗୁଛି ଟିକି ଚଢ଼େଇର ମିଠା ପ୍ରସ୍ତୁତ ହୋଇସାରିଲାଣି। ବାସ୍ନା ତ ଭଲ ଆସୁଛି। ଯାଉଛି ପଚାରିବି ମିଠା ପ୍ରସ୍ତୁତ ହୋଇସାରିଲାଣି କି ନାହିଁ।
କାଳୁ କାଉ ନିଜ ଘରୁ ବାହାରି ଉଡ଼ି ଉଡ଼ି ଯାଏ ଟିକି ଚଢ଼େଇର ଘରକୁ ଆଉ ଟିକି ଚଢ଼େଇର କବାଟକୁ ଠକ୍ ଠକ୍ କରେ। ଗୁଡ଼ିଆ ମା, ଟିକେ ଦେଖିଲୁ କବାଟ କିଏ ବାଡଉଛି? ଗୁଡ଼ିଆ ଆସି କବାଟ ଖୋଲି ଦେଖେ ତ କାଳୁ କାଉ ବାହାରେ ଛିଡା ହୋଇଛି।
ଗୁଡ଼ିଆ, ତୋ ମାମା କଣ ମିଠା ତିଆରି କରିସାରିଲାଣି? ବହୁତ ବଢିଆ ବାସ୍ନା ହେଉଛି।
ନାଇଁ ଅଙ୍କଲ, ଆମର ମିଠା ତିଆରି ସରିନାହିଁ। ଘର ଭିତରେ ଥାଇ ଟିକି ଚଢ଼େଇ କୁହେ, ଗୁଡ଼ିଆ ମା, ଏଇ ନେ ଟିକେ ମିଠା କାଳୁ ଅଙ୍କଲକୁ ଦେଇଦେ। ଗୁଡ଼ିଆ ଘର ଭିତରକୁ ଯାଏ ଆଉ ତା ମା ଠାରୁ ମିଠା ଆଣି କାଳୁ କାଉକୁ ଦେଇଦିଏ। ଅଙ୍କଲ, ମିଠା ଗରମ ଅଛି।
ଦେଖିକି ଖାଇବେ, ନହେଲେ ପାଟି ପୋଡ଼ିଯିବ।
ତୁ ଚିନ୍ତା କରେ ନା ଗୁଡ଼ିଆ ମା, ମୁଁ ଏ ମିଠା ଘରକୁ ନେଇ ଥଣ୍ଡା କରି ଖାଇବି।
କାଳୁ କାଉ ଗୁଡ଼ିଆ ଠାରୁ ମିଠା ନେଇ ତା ଘରକୁ ଯାଏ ଆଉ ମିଠାକୁ ଥଣ୍ଡା କରି ଖାଏ।
ୱା ୱା ୱା, କି ସ୍ୱାଦିଷ୍ଟ! ଏମିତିକା ମିଠା ତ ମୁଁ ଆଗରୁ କେବେ ବି ଖାଇନି। ଏବେ ତ ମତେ ଟିକି ଚଢେଇର ସବୁ ମିଠା ଚୋରି କରି ଆଣିବାକୁ ପଡିବ।
କାଳୁ କାଉ ପୁଣି ଥରେ ଘରୁ ବାହାରି ଯାଏ ଟିକି ଚଢେଇ ଘରକୁ। ଟିକି ଚଢେଇର ଘରଠାରୁ ଅଳ୍ପ କିଛି ଦୂରରେ ଏକ ଗଛ ମୂଳେ ଲୁଚିକି ବସେ। ଗୁଡ଼ିଆ ମା, ମିଠା ତ ଥଣ୍ଡା ହୋଇଗଲାଣି, ଏବେ ମିଠା ଖା। ମାମା, ମୁଁ ମୋ ସାଙ୍ଗ ଲିଜାକୁ ଡାକୁଛି, ସେ ବି ମୋ ସହ ମିଠା ଖାଇବ। ହଉ, ଠିକ ଅଛି ଗୁଡ଼ିଆ, କିନ୍ତୁ ଶୀଘ୍ର ଘରକୁ ଫେରି ଆସିବୁ। ଆସିଲେ ଦୁଇ ଜଣ ମିଶିକି ମିଠା ଖାଇବ। ଯେ ପର୍ଯ୍ୟନ୍ତ ଗୁଡ଼ିଆ ଲିଜାକୁ ଡାକିକି ନ ଆସିଛି, ମୁଁ ସେହି ସମୟ ଭିତରେ କିଛି ମିଠା ବଣ୍ଟିପାରାକୁ ଦେଇ ଦେଇ ଆସେ। ମା ଚଢ଼େଇ ଏପରି ଭାବି କିଛି ମିଠା ପ୍ଲେଟରେ ଧରି ବଣ୍ଟିପାରା ପାଖକୁ ଯାଏ। କାଳୁ କାଉ ଲୁଚିକି ସବୁ ଦେଖୁଥାଏ।
ମିଳିଗଲା, ମତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଗଲା। ଟିକି ଚଢେଇ ଘରେ ଏବେ ଆଉ କେହି ବି ନାହାନ୍ତି। ମୁଁ
ତ ତାର ଲାଞ୍ଜ ଆଉ ନାହିଁ। କାଳୁ କାଉ ନିଜର ଭୁଲ ପାଇଁ ଅନୁତାପ କରେ ଆଉ କେବେ ବି କାହାରି ଚୋରି କରିବନି ବୋଲି ଶପଥ ନିଏ।
ମୁଁ ଚୋରି କରିଥିଲି ବୋଲି ଠାକୁରେ ମତେ ଏମିତି ସଜା ଦେଲେ। ଏବେ ମୁଁ ବିନା ଲାଞ୍ଜରେ ଜଙ୍ଗଲର ସବୁ ପକ୍ଷୀଙ୍କୁ କିପରି ମୁହଁ ଦେଖାଇବି?
ସାଙ୍ଗମାନେ, ଆଜିର ପ୍ରଶ୍ନ, ଗୁଡ଼ିଆ କାହା ପାଖରୁ ଶୁଖିଲା କାଠ ଆଣିଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ